ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ସତ ହେଲା ସନ୍ଥଙ୍କ ଭବିଷ୍ୟବାଣୀ। ପୁରୀ ପୀଠରୁ ହୋଇଥିଲା ଏହି ପୂର୍ବାନୁମାନ। ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ବଡ଼ ଆକଳନ ବର୍ତ୍ତମାନ ଠିକ୍ ପ୍ରମାଣିତ ହୋଇଛି। ଯୋଶୀମଠ ଦବିବା ନେଇ ପୂର୍ବାନୁମାନ କରିଥିଲେ ତତ୍କାଳୀନ ପୁରୀ ପୀଠ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ବତୀ। କଂଗ୍ରେସ ନେତା ମନୁ ସଂଘଭି ଏହାକୁ ଟ୍ୱିଟ୍ କରିବା ପରେ ଜୋର ଧରିଛି ଚର୍ଚ୍ଚା। ଯୋଉ କଥା ଦେଖିବା କି ସତ ହୋଇଛି ସନ୍ଥଙ୍କର ଭବିଷ୍ୟବାଣୀ। ପୁରୀ ପୀଠରୁ ଏହି ପୂର୍ବାନୁମାନ କରାଯାଇଥିଲା। ଯୋଶୀମଠରେ ଯେଭଳି ଭାବରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି, ଦବି ଯାଉଛି ସହର ଏବଂ ଏହାକୁ ନେଇ ସନ୍ଥ ଭବିଷ୍ୟବାଣୀ କରିଥିଲେ। ଯୋଉ ଭବିଷ୍ୟବାଣୀ, ଯୋଉ ପୂର୍ବାନୁମାନ ଦେଖିବା କି ପୁରୀ ପୀଠରୁ ହୋଇଥିଲା। ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ବଡ଼ ଆକଳନ ବର୍ତ୍ତମାନ ଠିକ୍ ପ୍ରମାଣିତ ହୋଇଛି। ତ ଆସନ୍ତୁ ଶୁଣିବା କଣ ଆକଳନ କରିଥିଲେ।
चार आम्नाय पीठों में जोशीमठ है एक ज्योतिर्मठ। 40 फीट नीचे देखो सुरंग है, सब सुरंग है। एक भूकंप में पूरे जोशीमठ रसातल, नीचे सब सुरंग है, समझ गए? इसका मतलब क्या हुआ? ये कोई विकास की परिभाषा है जी? पृथ्वी को धारण करने वाले गंगा, यमुना, सरस्वती, क्षिप्रा, कावेरी, नर्मदा, ये सब जो दिव्य जल धाराएं हैं, इनको विकृत विलुप्त करने का षड्यंत्र महायंत्रों के माध्यम से विकास के नाम पर ये पृथ्वी का धारण होगा या पृथ्वी का क्या होगा, विनाशकारक कारक होगा। इस पर विचार कीजिए,
ବାଣୀ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବିକ୍ରମ କେଶରୀ ପରିଚୟ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ବିକ୍ରମ, ପୁରୀ ପୀଠରୁ ଏଇ ଯୋଉ ପୂର୍ବାନୁମାନ କରାଯାଇଥିଲା ସତ ହୋଇଛି ସନ୍ଥଙ୍କ ଭବିଷ୍ୟବାଣୀ ଏବଂ କଂଗ୍ରେସ ନେତା ମନୁ ସଂଘଭି ଏହାକୁ ଟ୍ୱିଟ୍ କରିବା ପରେ ଏହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିକ୍ରମ, କଣ ଟ୍ୱିଟ୍ କରିଛନ୍ତି, ଅପଡେଟ୍ କଣ କୁହନ୍ତୁ?
ଦେଖନ୍ତୁ, ଯାହା କଂଗ୍ରେସ ନେତା ଅଭିଷେକ ମନୁ ସିଂଭି ଟ୍ୱିଟ୍ କରିଛନ୍ତି, ସେ ଯୋଉ ଭିଡିଓ କ୍ଲିପ ଦେଇଛନ୍ତି ସେଥିରେ ଦେଖିବାକୁ ମିଳୁଛି ଯେ ଆମର ପୁରୀର ଶଙ୍କରାଚାର୍ଯ୍ୟ, ଯିଏକି ଗୋବର୍ଦ୍ଧନ ପୀଠର ଅଧିଷ୍ଠାତା, ସିଏ ଏକଥା କହିଛନ୍ତି ଯେ ଯୋଶୀମଠ ଯୋଉ ସହର ରହିଛି ତା ତଳେ ସୁଡ଼ଙ୍ଗ ରହିଛି ଏବଂ କେତେବେଳେ ବି ସାମାନ୍ୟ ହଲଚଲ ହେଲେ ଏହା ତଳକୁ ଧସି ଯାଇପାରେ। ତେବେ ଏକଥା କହିଲେ ସୁଡ଼ଙ୍ଗ ମାନେ ଶଙ୍କରାଚାର୍ଯ୍ୟଙ୍କ ଭାଷାରେ ଥିବା ସୁଡ଼ଙ୍ଗ, ଆମେ ତାକୁ ଯଦି ଆମେ ବୁଝିବା ତାହେଲେ ଖାଲି ସ୍ଥାନ। ତେଣୁ ମୋଟାମୋଟି ଯାହା କହିଛନ୍ତି ଅଭିଷେକ ମନୁ ସିଂଭି ଶଙ୍କରାଚାର୍ଯ୍ୟଙ୍କର ଏଇ ଯୋଉ କ୍ଲିପକୁ ସେୟାର କରିଛନ୍ତି, ସେଥିରେ ଦେଖିବାକୁ ମିଳୁଛି ଯେ ଶଙ୍କରାଚାର୍ଯ୍ୟ ବହୁତ ପୂର୍ବରୁ ଏ ସମ୍ପର୍କରେ ପୂର୍ବାନୁମାନ କରିଥିଲେ, ଏ ସମ୍ପର୍କରେ ଚେତାଇ ଦେଇଥିଲେ ଏବଂ ଏ ସମ୍ପର୍କରେ ସତର୍କ ରହିବାକୁ ପରାମର୍ଶ ଦେଇଥିଲେ। ତେଣୁ ଯାହା ହିନ୍ଦୁ ଧର୍ମର ସର୍ବୋଚ୍ଚ ଧର୍ମୀୟ ଗୁରୁ ଭାବରେ ତାଙ୍କର ଯାହା କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟ ବିଷୟରେ ସେ ଜାଣି ଶୁଣି ବହୁତ ପୂର୍ବରୁ ସମସ୍ତଙ୍କୁ ସଚେତନ କରାଇଥିଲେ। ଏବେ ଦେଖିବାର କଥା ହଉଛି ଯେ ଏଇ ଯୋଉ ପୂର୍ବାନୁମାନ କରିଥିଲେ ପୂଜ୍ୟ ଶଙ୍କରାଚାର୍ଯ୍ୟ, ତାକୁ ଆମେ କେତେ ମାନିଲେ, କେତେ ଆମେ ତାକୁ ଗ୍ରହଣ କଲେ ବା ତାକୁ ଆମେ କେତେ ଦୂର ଆମେ ଶୁଣିକିରି ସେଇ ହିସାବରେ ଆମେ ପଦକ୍ଷେପ ନେଲେ। ତେଣୁ ଯାହା ବର୍ତ୍ତମାନ ଆମେ ଦେଖିବାକୁ ମିଳୁଛି ତାଙ୍କ କଥା ସତ୍ୟ ପ୍ରମାଣିତ ହୋଇଛି ଏବଂ ବାରମ୍ବାର ଆମେ ଦେଖୁଛେ ଯେ ଗତ କିଛି ଦିନ ହେଲାଣି, ଗତ ସପ୍ତାହ ଧରି ପ୍ରାୟ ଯୋଶୀମଠର ଅଧିକାଂଶ ଅଞ୍ଚଳ ତଳକୁ ଧସୁଛି, ଯାହାଫଳରେ ସେଠିକାର କୋଠା ବାଡି ଘର ଦ୍ୱାର ସବୁ ତଳକୁ ଯିବାର ଲାଗିଛି। ତେଣୁ ବର୍ତ୍ତମାନ ଯୋଉ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ଏଇ ଯୋଉ ଭବିଷ୍ୟବାଣୀ ରହିଛି ତାକୁ ନେଇକି ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ଏହାକୁ ନେଇକି ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ଯୋଶୀମଠ ଦବିବା ନେଇ ଯୋଉ ପୂର୍ବାନୁମାନ କରିଥିଲେ ତାହା ସତ ହେଉଛି। ଧନ୍ୟବାଦ ବିକ୍ରମ।
इस पर विचार कीजिए।